ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଡିଲେକ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଜାଣିବା କୁମାର ପୂର୍ଣ୍ଣମୀ ବା ଚନ୍ଦ୍ର ପୂଜା, ପୂର୍ଣ୍ଣମୀ ଉପବାସ, ଏଇ ବିଷୟରେ କିଛି ଟପିକ୍ ମୁଁ ନେଇକି ଆସିଛି। ପ୍ରଥମେ ହେଲା କୁମାର ପୂର୍ଣ୍ଣମୀ, ଯେଉଁ ଭାଦ୍ରବ ପୂର୍ଣ୍ଣମୀରୁ ଆରମ୍ଭ କରୁଛନ୍ତି, କୁମାର ପୂର୍ଣ୍ଣମୀ ଦିନ ଶେଷ କରୁଛନ୍ତି। ଗୋଟିଏ ମାସ ପର୍ଯ୍ୟନ୍ତ କୁମାରୀ ଝିଅମାନେ ଏଇ ବ୍ରତ ପାଳନ କରୁଛନ୍ତି। ସେମାନେ ପ୍ରଥମ ଦିନ ଉପବାସ ରହିବେ ଭାଦ୍ରବ ପୂର୍ଣ୍ଣମୀ ଦିନ, ଆଉ ମାସ ସାରା ପିଆଜ, ରସୁଣ, ଆମିଷ, ମୁଢ଼ି ଏମିତି ସବୁ ଖାଇବେନି, ଜହ୍ନି ଫୁଲ ଛିଣ୍ଡେଇବେନି। ୟାର ଲଙ୍ଗ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଜହ୍ନି ଓଷା ସମ୍ପୂର୍ଣ୍ଣ ବହି କଥା ଅପଲୋଡ଼ କରିଛି, ତା ସାଙ୍ଗରେ ସବୁ ପୂଜା ବିଧି ସବୁ କରିଛି। ଆପଣମାନେ ଯାଇକି ଦେଖିପାରିବେ ଲଙ୍ଗ୍ ଭିଡ଼ିଓକୁ। ଇଏ ତ ଗଲା ଆମର ଭାଦ୍ରବ ପୂର୍ଣ୍ଣମୀରୁ ଆଶ୍ୱିନ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ ଦିନ ଯାଇକି ସେମାନେ ଓଷା ତାଙ୍କର ସମାପ୍ତ କରିବେ। ତ ଆଉ ଗୋଟିଏ ପୂର୍ଣ୍ଣମୀ ହେଲା ବାରମାସୀ ପୂର୍ଣ୍ଣମୀ। ଯେଉଁମାନେ ବାରମାସୀ ପୂର୍ଣ୍ଣମୀ ଯେଉଁ କରନ୍ତି, ଛୁଆଙ୍କର ଥଣ୍ଡା ହେଇଥିବ, ମାନସିକ କରିକି ବାରମାସୀ କରନ୍ତି। ଆଉ ଗୋଟେ ତ ଏମିତି ଅଛି, କେବଳ କୁମାର ପୂର୍ଣ୍ଣମୀରେ ଜଣେ ଜଣେ କରନ୍ତି। ଯିଏ ବ୍ରାହ୍ମଣ ଯାହାକୁ କହିଥିବ ଯେ ଥଣ୍ଡା ହେଉଛି, ଛୁଆଙ୍କ ପାଇଁ ମାନସିକ କର, ଚନ୍ଦ୍ର ପୂଜା କରିକି ତାକୁ ମାନସିକଟା ପୂର୍ଣ୍ଣ କର। ତ ସେଇଟାରେ ଉପାସ ରହିବେ, ଗୋଟେ ରୂପାର ଚନ୍ଦ୍ର କରିବେ, ଗୋଟିଏ ସରାରେ ଦହି ରଖିବେ, ସେ ଚନ୍ଦ୍ରଟା ସେଇଥିରେ ରଖିବେ, ଛଞ୍ଚା ଦେଇକି ବ୍ରାହ୍ମଣଙ୍କୁ ଦାନ କରିବେ। ଗୋଟିଏ ଦିନ ଉପବାସ ରହିବେ। ଏମିତି 2ଟା ପୂର୍ଣ୍ଣମୀ, 3ଟା ପୂର୍ଣ୍ଣମୀ ହେଉ କି 5ଟା ପୂର୍ଣ୍ଣମୀ କି ଗୋଟିଏ ବର୍ଷ କରିବେ। ଏମିତି ଯିଏ ଯାହାକୁ ଯେଉଁ ବ୍ରାହ୍ମଣମାନେ କହିଥିବେ ସିଏ ସେମିତି କରିବେ। ଆଉ ଗୋଟିଏ ପୂର୍ଣ୍ଣମୀ ହେଲା ବାରମାସୀ, ଯିଏ କରିବାକୁ ଚାହୁଁଛନ୍ତି ସେଇଟା କ'ଣ କରିବେ, ପୂର୍ଣ୍ଣମୀର ପୂର୍ବ ଦିନ ଚନ୍ଦ୍ର ପୂଜା। ବହିରେ ପାଞ୍ଜିରେ ଲେଖା ହେଇଥିବ ଯେ ପୂର୍ଣ୍ଣମୀର ଚନ୍ଦ୍ର ପୂଜା ଯେଉଁଦିନ ପଡ଼ିବ ସେଇଦିନ ମୁଁ ଏଇ ଟାଇପ୍ର କରୁଛି, ପାଞ୍ଜିରେ ମଧ୍ୟ ଏମିତି ଲେଖା ହେଇଛି। ତ ଏମିତି ପୂର୍ଣ୍ଣମୀ ଆମର ହେଉଛି। ତ ଚାଲନ୍ତୁ ଆମେ କ'ଣ କରିବା, ବହିରେ ଯାହା ଲେଖା ହେଇଛି ପୂଜା ବିଧି ଆଉ ସମ୍ପୂର୍ଣ୍ଣ ବହି କଥାଟା ଶୁଣେଇବି। କାହିଁକି ନା ଜଣ ଜଣଙ୍କ ପାଖରେ ପୂର୍ଣ୍ଣମୀର ବହି ନଥାଉଛି, ତ ଏଇ ବହିଟା ପଢ଼ିକି ଆପଣମାନେ ପୂଜା କରିପାରିବେ ଚନ୍ଦ୍ରଙ୍କୁ। ଚନ୍ଦ୍ର ପୂଜା କଲେ 6ଟା ବେଳେ ଚନ୍ଦ୍ର ବାହାରିଲା ପରେ ଏଇ ପୂଜାଟା କରାଯାଏ। ଆଉ ଉପବାସରେ ଖାଇବା ନ ଖାଇବା କଥା, ଯିଏ କାଷ୍ଠା ଏଇଟା ବି କରନ୍ତି ଆଉ ଯିଏ ନ ରହିପାରୁଛନ୍ତି, ତ ସବୁଥିରେ ତ ସେମିତି ମୁଁ ବାରମାସୀ ଚନ୍ଦ୍ର ପୂଜା କରେ, ତ ସେଥିପାଇଁ ଦିନରେ ବହୁତ ବର୍ଷ କାଷ୍ଠା କଲି। ତାପରେ ଏବେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିବ ଭାବିକି, ମୋର ବାହାରିନି, ତଥାପି ବାହାରିବ ଭାବିକି ଶାଗୁ ଦିନବେଳା ଖାଇଦିଏ, ଆଉ ଚନ୍ଦ୍ର ପୂଜା ସରିଲା ପରେ ମୁଁ ପରଟା କରିକି ଖାଉଛି। ଏମିତି ଥିଲା ଆମର ପୂଜା ବିଧିର ନିୟମ। ତାପରେ ଆମେ ଦେଖି ପଢ଼ିବେ, ସମ୍ପୂର୍ଣ୍ଣ ବହି ଶୁଣିବା, ତାପରେ ପୂଜା ବିଧି ମଧ୍ୟ ଶୁଣିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପୂର୍ଣ୍ଣିମା ଓଷା ଚନ୍ଦ୍ରମା ବ୍ରତ କଥା। ନମସ୍ତେ ଚନ୍ଦ୍ରମା ଦେବ ପାପ ତାପ ହାରି, ନମସ୍ତେ ଚନ୍ଦ୍ରମା ଦେବ ଗଗନ ବିହାରୀ, ନମସ୍ତେ ଚନ୍ଦ୍ରମା ଦେବ ଅନ୍ଧାର ନାଶକ, ନମସ୍ତେ ଚନ୍ଦ୍ରମା ଦେବ ବ୍ୟାଧି ସଂହାକାର, ନମସ୍ତେ ଚନ୍ଦ୍ରମା ଦେବ ସାଗର ସମ୍ଭୂତା, ନମସ୍ତେ ଚନ୍ଦ୍ରମା ଦେବ ଦୁଃଖୀ ଦୁଃଖ ହର୍ତ୍ତା, ନମସ୍ତେ ଚନ୍ଦ୍ରମା ଦେବ ଜଗତ ବନ୍ଦିତା, ନମସ୍ତେ ଚନ୍ଦ୍ରମା ଦେବ ଫେଡ଼ ଆରତ, ନମସ୍ତେ ଚନ୍ଦ୍ରମା ଦେବ ନୀଳୋତ୍ପଳ ବନ୍ଧୁ, ନମସ୍ତେ ଚନ୍ଦ୍ରମା ଦେବ ପୂର୍ଣ୍ଣଜ୍ୟୋତି ଇନ୍ଦୁ, ନମସ୍ତେ ଚନ୍ଦ୍ରମା ଦେବ ରାହୁର ଐରି, ନମସ୍ତେ ଚନ୍ଦ୍ରମା ଦେବ ମନବାଞ୍ଛା ପୂର୍ଣ୍ଣକାରୀ, ନମସ୍ତେ ଚନ୍ଦ୍ରମା ଦେବ ଧନ ଧାନ୍ୟ ଦାତା, ଅକର୍ମା କରେ ସୁକର୍ମ ଦେବାକୁ ଶକତା, ମୁଁ ଅତି ପାତକୀ ଆହେ ରୋହିଣୀ ବିଳାସ, ଦାସର ଦାସ କରାଅ କ୍ଷମା କର ଦୋଷ, କିଞ୍ଚିତେ ଭକତି ମୋର ଘେନ ତାରାବର, ମୋ ମନସ୍କାମନା ତୁମ୍ଭେ ବାରେ ପୂର୍ଣ୍ଣ କର। ଶ୍ରୀ ଚନ୍ଦ୍ର ଦେବତା ସ୍ତୁତି ଯେ ପଢ଼ଇ ଥରେ, ସର୍ବବ୍ୟାଧି ନାଶ ହୁଏ ଚନ୍ଦ୍ରଙ୍କ କୃପାରେ। ଶୁକ୍ଳ ଦ୍ୱିତୀୟା ପୂର୍ଣ୍ଣିମା ତିଥିରେ ଯେ ପଢ଼େ, ସର୍ବ ପାପ କ୍ଷୟ ଯାଇ ଧନ ଜନ ବଢ଼େ। ପୂର୍ଣ୍ଣିମା ଓଷା କଥା ଆରମ୍ଭ। ଓଢ଼ ରାଜ୍ୟରେ ଲକ୍ଷ୍ମୀଶ୍ରୀ ନାମରେ ଜଣେ ସାଧବ ଥିଲେ। ତାହାଙ୍କର ଅଚଳାଚଳ ସମ୍ପତ୍ତି ଥିଲା। ଶତ ଶତ ପରିଚାରୀ ଥିଲେ। ଘୋଡ଼ା, ହାତୀ, ଗାଈ, ମଇଁଷିର ସୀମା ନଥିଲା। ମୋତି, ମାଣିକ, ବୈଦୁର୍ଯ୍ୟ ଆଦି ଅଷ୍ଟରତ୍ନ ପୂର୍ଣ୍ଣ ହୋଇଥିଲା। ସେ ସାଧବଙ୍କ ପତ୍ନୀର ନାମ ଚନ୍ଦ୍ରାବତୀ। ସେ ବଡ଼ ଧର୍ମପରାୟଣୀ ଥିଲେ। ତାଙ୍କ ଗୃହସ୍ଥକୁ ଦେବତା ସମାନ ମାନି କାଳ କଟାଉଥିଲେ। ସାଧବ ବଡ଼ ଶାନ୍ତ, ଧାର୍ମିକ, ବୁଦ୍ଧିମାନ ଲୋକ ଥିଲେ। ପ୍ରତିଦିନ ସାଧୁଚର୍ଚ୍ଚା ନ କଲେ ଅନ୍ନ ଜଳ ସ୍ପର୍ଶ କରୁନଥିଲେ। ସାଧବ ସାଧବାଣୀ ଦୁଇ ଜଣ ଅତି ସୁଖରେ କାଳ ଯାପନ କରୁଥାନ୍ତି। ସେମାନଙ୍କ ମନରେ ସନ୍ତାନ ଚିନ୍ତା ବିନା ଅନ୍ୟ କିଛି ଚିନ୍ତା ନଥାଏ। ଦିନେ ସେହି ଗ୍ରାମରେ ସାଧୁମାନେ ପ୍ରବେଶ ହେଲେ। ସାଧବଙ୍କ ପ୍ରଶଂସା ଶୁଣି ସାଧୁମାନେ ସାଧବଙ୍କ ଦ୍ୱାରକୁ ଗଲେ। ସାଧବ ସେମାନଙ୍କୁ ଅନେକ ଗୌରବ ଅଭ୍ୟର୍ଥନ କରି ରହିବା ପାଇଁ ଗୃହେ ଏବଂ ଭୋଜନ କରିବା ପାଇଁ ସଞ୍ଚା ଦେଲେ। ସାଧୁମାନଙ୍କ ଚଳଣି ପାଇଁ ସମସ୍ତ ବ୍ୟବସ୍ଥା କଲେ। ଦଣ୍ଡ ପ୍ରଣାମ କରି ସେବା କରି ହୋଇ ପାଖେ ପାଖେ ରହିଲେ। ସାଧବର ଏ ଭକ୍ତି ଦେଖି ସାଧୁମାନେ ଆନନ୍ଦରେ କଲ୍ୟାଣ ବାଞ୍ଛା କଲେ। ପାଖରେ ବସାଇ ଶ୍ରୀହରିଙ୍କ କଥା ଶୁଣାଇଲେ।
ତାପରେ ପୂଜା ପ୍ରସାଦ ଭୁଞ୍ଜାଇ ମଙ୍ଗଳ ସମାଚାର ପଚାରିଲେ। ଏହା ଶୁଣି ସାଧୁମାନେ କହିଲେ, ହେ ସାଧବ, ତୁମ୍ଭର ପୁତ୍ରମାନେ କେଉଁଆଡ଼େ ଗଲେ? ସାଧବ କହିଲେ, ହେ ମହର୍ଷି, ମୋର ମଙ୍ଗଳ କ'ଣ କହିବି? ଏପର୍ଯ୍ୟନ୍ତ ପୁତ୍ରମୁଖ ଚାହିଁଲି ନାହିଁ। ମୁଁ ପୁତ୍ର କାହୁଁ ପାଇବି? ମୋ ପରି ପାପୀ ଏ ତିନିପୁରେ ନଥିବେ। ଏପରି କହି ମନ ବିରସରେ କଇଁ କଇଁ ହୋଇ କାନ୍ଦି ଉଠିଲେ। ସାଧୁମାନେ ସାନ୍ତ୍ୱନା ଦେଇ କହିଲେ, ସେ ସାଧବ, ତୁମେ ଚିନ୍ତା କିଛି କର ନାହିଁ। ତୁମେ ଏହି ନଦୀ କୂଳେ କୂଳେ ଆଗକୁ ଯାଅ। ଗୋଟିଏ ଗିରିତଟରେ ବଟବୃକ୍ଷରେ ପଶ୍ଚିମ ଦିଗରେ ଯେଉଁ ସନ୍ନ୍ୟାସୀ ଥିବେ ତାହାଙ୍କୁ ପୁଛିବ। ସେ ସବୁ କଥା ବୁଝାଇ ଦେବେ। ନିଶ୍ଚିନ୍ତ ତୁମର ପୁତ୍ର ପ୍ରାପ୍ତ ହେବ। ଏତେ କହି ସାଧୁମାନେ ବିଦାୟ ନେଇ ଚାଲିଗଲେ। ସାଧବ ସେ କଥାକୁ ସମ୍ମତ ହୋଇ ତା ପରଦିନ ସକାଳୁ ସ୍ନାନ ସନ୍ଧ୍ୟା ସାରି ସରଯୂ ତଟରେ ପଶ୍ଚିମ ମୁଖରେ ବାହାରିଲେ। ଯାଉ ଯାଉ ସେ ଋଷିଙ୍କର ଆଶ୍ରମରେ ପହଞ୍ଚିଲେ। ଋଷିଙ୍କର ପାଦରେ ତଳେ ପଡ଼ି ଅନେକ ସ୍ତୁତି କଲେ। ସାଧବର ଭକ୍ତି ଦେଖି ଋଷି କଲ୍ୟାଣ ବାଞ୍ଛା କଲେ। ଉଠ ବୋଲି ଶ୍ରୀମୁଖରୁ ଆଜ୍ଞା ଦେଲେ। ସାଧବ ଉଠି କରଯୋଡ଼ି କହିଲେ, ହେ ମହର୍ଷି, ମୋଠାରେ ପ୍ରସନ୍ନ ହୁଅନ୍ତୁ। ଏହା ଶୁଣି ମହର୍ଷି କହିଲେ, ହେ ବତ୍ସ, ତୁମେ କି କାରଣରୁ ଆସିଲ? ସାଧବ କହିଲେ, ଆପଣ ତ ସର୍ବଜ୍ଞ, ମୁଁ କ'ଣ କହିବି? ମୋର ଦୁଃଖ ଦୂର କରନ୍ତୁ। ସାଧବର ମନକଥା ବୁଝିପାରି ମହର୍ଷି କହିଲେ, ହେ ସାଧବ, ତୁମେ ପୁତ୍ର ଲାଭ ଚିନ୍ତାରେ ଆସିଅଛ। ମାତ୍ର ଗୋଟିଏ ବ୍ରତ କର, ଅବଶ୍ୟ ପୁତ୍ର ଲାଭ ହେବ। ଏହା ଶୁଣି ସାଧବ କହିଲେ, ହେ ମହର୍ଷି, ମୋତେ ସେହି ବ୍ରତ କଥା କୁହନ୍ତୁ। ସାଧବର ବଚନରେ ମହର୍ଷି କହିଲେ, ହେ ସାଧବ, ତୁମ୍ଭେ ଚନ୍ଦ୍ର ଦେବତାଙ୍କୁ ପୂଜା କର, ତାଙ୍କ ବ୍ରତ ପାଳନ କର। ସାଧବ କହିଲେ, ହେ ମହର୍ଷି, ସେ ବ୍ରତ କିପରି ହୁଏ ମୋତେ କହିବା ହେଉ। ଋଷିବର କହିଲେ, ହେ ସାଧବ, ତୁମ୍ଭର ପତ୍ନୀ ହାତରେ ଏହି ବ୍ରତ କରାଇବ। ଗୋଟିଏ ରୂପାର ଚନ୍ଦ୍ରମା ଗଢ଼ାଇବ। ମାର୍ଗଶିର ପୂର୍ଣ୍ଣିମା ଠାରୁ ଆରମ୍ଭ ଏହି ବ୍ରତ କରାଇବ। ପ୍ରତି ପୂର୍ଣ୍ଣିମାରେ ପୂଜା କରାଉଥିବ। ଚଉରା ମୂଳ ଗୋମୟରେ ଲିପାଇବ। ପଞ୍ଚବର୍ଣ୍ଣ ମୁରୁଜରେ ଗୋଟିଏ ପଦ୍ମ ଲେଖାଇବ। 8 ବର୍ଣ୍ଣର 8 ଫୁଲ, 8 ଗୋଟିଏ ଗୁଆ ବସାଇବ। 8 ଗୋଟି ମୁଆଁ, 8ଟି ତଣ୍ଡୁଳରେ ପୂଜା କରାଇବ। ଚନ୍ଦ୍ରଙ୍କ ନାମରେ 8 ଗୋଟି ଗଣ୍ଠି ପକାଇବ। ହୁଳହୁଳି ଦେଇ ଚନ୍ଦ୍ରଙ୍କୁ ବନ୍ଦାଇବ। ଚନ୍ଦ୍ରଙ୍କ ଦର୍ଶନ ପରେ ପ୍ରସାଦ ସେବନ କରିବ। ଏପରି ପ୍ରତି ପୂର୍ଣ୍ଣିମାରେ ଅଖଣ୍ଡିତ ଓଷା କଲେ ଅବଶ୍ୟ ପୁତ୍ର ପୌତ୍ରୀ ପାଇବ। ଏହା ଶୁଣି ସାଧବ ଆନନ୍ଦ ହେଲେ। ଋଷିଙ୍କ ଚରଣରେ ପ୍ରଣାମ କଲା। ବିଦାୟ ମାଗି ନିଜ ରାଜ୍ୟକୁ ଫେରିଲା। ସାଧବାଣୀ ଆଗେ ଚନ୍ଦ୍ରପୂଜା ପୂଜନ ବିଧି କହିଲେ। ଦେଖୁ ଦେଖୁ କିଛି ଦିନ ପରେ ମାର୍ଗଶିର ମାସ ପୂର୍ଣ୍ଣିମା ପ୍ରବେଶ ହେଲା। ସାଧବାଣୀ ଓଷା ବିଧାନ ଭିଆଇଲା। ଚଉରା ମୂଳେ ଲିପାପୋଛା ପଞ୍ଚମୁରୁଜରେ ପଦ୍ମକେ ଲେଖିଲା। ତାପରେ 8 କେରା ଦୁବ ଥୋଇଲା। ରୂପାର ଚନ୍ଦ୍ର ପ୍ରତିମା ଥୋଇଲା। ଆଗରେ 8 ଗୋଟି ଗୁଆ ବସାଇଲା। ପୂର୍ଣ୍ଣକୁମ୍ଭ ବାଢ଼ିଲା। 8 ଗୋଟି ତଣ୍ଡୁଳରେ 8 ଗୋଟି ମୁଆଁ ପୂଜା କଲା। ହୁଳହୁଳି ଦେଇ ଚାନ୍ଦଙ୍କୁ ବନ୍ଦାଇଲା। ଚନ୍ଦ୍ରଙ୍କୁ ପୂଜା ପାଠ କଲେ, ସ୍ତବ ସ୍ତୁତି ପାଠ କଲେ। ଚନ୍ଦ୍ରଙ୍କୁ ଦର୍ଶନ କରି ପ୍ରସାଦ ସେବନ କଲେ। ଏହି ବ୍ରତ କରିବାର ଚନ୍ଦ୍ରଙ୍କ କୃପାରୁ 7 ମାସଠାରେ ସାଧବାଣୀ ଗର୍ଭବତୀ ହେଲେ। ପ୍ରତି ମାସ ପୂର୍ଣ୍ଣିମା ଦିନ ବିଧିମତେ ଯଥା ରୀତିରେ ଚନ୍ଦ୍ର ପୂଜା କଲେ। ଏହିପରି ଚନ୍ଦ୍ରଙ୍କ କୃପାରୁ ସାଧବାଣୀଙ୍କ 7 ପୁଅ ଓ ଗୋଟିଏ ଝିଅ ହେଲା। ସମ୍ପତ୍ତି ଅକଳନ ବଢ଼ିଲା। ସାଧବାଣୀ ପ୍ରତିବର୍ଷ ପ୍ରତି ମାସରେ ଏହି ଓଷା ଆନନ୍ଦରେ କରୁଥାନ୍ତି। ପୁତ୍ର କନ୍ୟାମାନେ ବିଭା ବି ହେଲେ। ଚନ୍ଦ୍ରଙ୍କ କୃପାରୁ ନାତି ନାତୁଣୀରେ ଘର ପୂରି ହୋଇ ଉଠୁଥାଏ। ଏପରି କେତେଦିନ ପରେ ଥରେ ଶ୍ରାବଣ ମାସରେ ଝଡ଼ ତୋଫାନ ହେବାରୁ ଚନ୍ଦ୍ର ଦୃଶ୍ୟ ହେଲେ ନାହିଁ। ସେଦିନ ଚନ୍ଦ୍ରଙ୍କ ଦର୍ଶନ ନ ହେବାରୁ ସାଧବାଣୀ ରାତ୍ରି ଉପବାସ କଟାଇବାକୁ ଲାଗିଲେ। ଏକଥା ତାର ପୁତ୍ରମାନେ ଦେଖି ଭାବନା କଲେ, ଆମ୍ଭର ମା ଆମ୍ଭ ନିମନ୍ତେ ଉପବାସ କରି ଭୋକରେ ରହିଅଛନ୍ତି। ଆମେ ଭୋଜନ କରି ସୁସ୍ଥ ହେଲେ ମା କିପରି ଭୋଜନ କରିବେ? ଏପରି ଭାବି ଭାବି ଏକ ଯୋଜନା କରି ପର୍ବତ ଉପରେ ନିଆଁ ଲଗାଇଦେଲେ। ପୁଣି ଫେରିଆସି କହିଲେ, ମା, ଚନ୍ଦ୍ର ଉଦୟ ହେଲେ, ପାଳନା ବିଧି କର। ଏହା ଶୁଣି ସାଧବାଣୀ ଚଉରା ମୂଳେ ଗୋମୟରେ ଲିପି ପୂର୍ବ ପ୍ରକାର ପୂଜାବିଧି କଲା। ପାଳନା ବିଧି ଶେଷରେ ରତ୍ନ ପଲଙ୍କରେ ନିଦ୍ରା ଗଲା। ରାତ୍ର ଶେଷ ହେବାରୁ ଦେଖିଲା ଯେ ପୁତ୍ରମାନେ ପ୍ରାଣ ହରାଇଛନ୍ତି। ଏହା ଦେଖି ସାଧବାଣୀ ବହୁତ କାନ୍ଦିଲା। କହିଲା, ହେ ଚନ୍ଦ୍ରଦେବତା, ତୁମ୍ଭ ପ୍ରସାଦରୁ ମୁଁ ପୁତ୍ରବତୀ ହୋଇଥିଲି, ଏବେ କି ଦୋଷ ଦେଖି ଏ ଦଣ୍ଡ ଦେଲ? ଏପରି ସାଧବାଣୀ ବହୁତ ରୋଦନ କଲା। ଦୟାମୟ ଚନ୍ଦ୍ରଦେବତା ବ୍ରାହ୍ମଣ ବେଶରେ ବିଜେ କଲେ। ସାଧବାଣୀକି ପୁଛିଲେ, ତୁ କାହିଁକି କାନ୍ଦୁଅଛୁ? ସାଧବାଣୀ କହିଲା, ମୁଁ ଚନ୍ଦ୍ରଙ୍କ ପ୍ରସାଦରୁ ପୁତ୍ର ପୌତ୍ରୀ ପାଇଥିଲି, ଏବେ କେଉଁ ଦୋଷରୁ ସେମାନେ ନାଶ ଗଲେ? ଚନ୍ଦ୍ରରୂପୀ ଛଦ୍ମବେଶୀ ବ୍ରାହ୍ମଣୀ କହିଲେ, ଚନ୍ଦ୍ରଙ୍କୁ ସେବା କର, ତୋର ପୁତ୍ରମାନେ ଜୀଇଁବେ। ଏହା ଶୁଣି ସାଧବାଣୀ ରୋଦନ ବନ୍ଦ କରି ସ୍ନାନ ଶୌଚ ହେଲା। ଚନ୍ଦ୍ର ଦେବତାଙ୍କ ନାମ ଧରି ଜପ କଲା। ବ୍ରତ ସଂକଳ୍ପ କଲା। ଚନ୍ଦ୍ରଙ୍କ ପୂଜାର ଫୁଲ ପୁତ୍ରମାନଙ୍କ ଶବ ଉପରେ ପକାଇଦେଲେ। ସମସ୍ତ ପୁତ୍ରମାନେ ସଚେତନ ହେଲେ। ଏ ବିଷୟ ସାଧବାଣୀ ପୁତ୍ରମାନଙ୍କୁ କହିଲେ। ପୁତ୍ରମାନେ ଚନ୍ଦ୍ରଙ୍କଠାରେ ଦ୍ରୋହ କରିବାରୁ ଏହା ଘଟିଲା। ସେ ଦିନୁ ଚନ୍ଦ୍ରଦେବତାଙ୍କୁ ପୁତ୍ରମାନେ ମାନିଲେ। ତୁଳସୀ ମୂଳେ ଦନ୍ତରେ ତିରଣ ଧରି ଚନ୍ଦ୍ରଙ୍କୁ କ୍ଷମା ମାଗିନେଲେ। କେତେଦିନ ଉତ୍ତାରୁ ପୂର୍ଣ୍ଣିମା ପ୍ରବେଶ ହେଲା। ସାଧବାଣୀ ବିଧିମତେ ସ୍ନାନ ଶୌଚ ହେଲା। ଚନ୍ଦ୍ରଦେବତାଙ୍କୁ ପୂଜା ଆରମ୍ଭ କଲା। ବ୍ରାହ୍ମଣମାନଙ୍କୁ ସନ୍ତୋଷରେ ଅନ୍ନ ବସ୍ତ୍ର ଦାନ କଲା।
ଦକ୍ଷିଣା ଦେଲା ଏବଂ ଚନ୍ଦ୍ରଙ୍କୁ ହୁଳହୁଳି ଦେଇ ଅର୍ଘ୍ୟ ବନ୍ଦାଇଲା। ସମସ୍ତ ଜିନିଷ ସହ ବିଧି ମତେ ଭକ୍ତି ଚିତ୍ତରେ ପୂଜା କଲେ। ଏହିପରି ବିଧି ପ୍ରକାରେ ସାଧବାଣୀ ଓଷା କରୁଥାଏ। କେତେଦିନ ଉତ୍ତାରୁ ସାଧବ ସାଧବାଣୀ ଦୁହେଁ ସ୍ୱର୍ଗପ୍ରାପ୍ତି ହୋଇ ଚନ୍ଦ୍ରଲୋକରେ ବସିଲେ। ତାଙ୍କ ପରେ ତାହାଙ୍କର କନ୍ୟା ଓ ବଧୂମାନେ ଏ ଓଷା କଲେ। ସେହି ଦିନରୁ ଏ ଓଷା ପ୍ରଚାର ହେଲା। ଏ ଓଷା କଲେ ଧନ ଧାନ୍ୟ ପ୍ରାପ୍ତି ହୁଅଇ, ପୁତ୍ର ପୌତ୍ରୀ ମିଳଇ। ବିଧି ପ୍ରକାରେ ଏ ଓଷା କଲେ ସକଳ ବ୍ୟାଧିରୁ ମୁକ୍ତି ମିଳଇ, ମନବାଞ୍ଛା ସିଦ୍ଧି ହୁଅଇ। ଆହେ ସାଧୁଜନେ, ଏ ଓଷା ନିନ୍ଦି କଲେ ବ୍ୟାଧି ପୀଡ଼ା ହୁଅଇ, ଧନ ଜନ ହାନି ହୁଅଇ। ଏହି ବ୍ରତ ଭକ୍ତିମତେ ବିଧିପୂର୍ବକ ପାଳନ କଲେ ଧନ ଜନ ଗୋପଲକ୍ଷ୍ମୀ ଐଶ୍ୱର୍ଯ୍ୟ ସହ ପୁତ୍ର ପୌତ୍ରୀ ସ୍ୱାମୀ ସୁଖ ପ୍ରାପ୍ତ ହୁଅଇ। ଶ୍ରୀ ଶ୍ରୀ ଚନ୍ଦ୍ରଙ୍କ ଓଷା କଥା ସମ୍ପୂର୍ଣ୍ଣ ସମାପ୍ତ। ଶ୍ରୀ ଚନ୍ଦ୍ର ଦେବତାଙ୍କ ପୂଜାବିଧି କେମିତି ହୁଏ ପାଳନ, ସେ ବିଷୟରେ ଚାଲନ୍ତୁ ଶୁଣିବା। ପୂଜାବିଧି ଓ ତା'ର ବିଧାନ। ମାର୍ଗଶିର ମାସ ପୂର୍ଣ୍ଣିମା ଦିନ ଏହି ବ୍ରତ ଆରମ୍ଭ କରାଯାଏ। ତାପରେ ପ୍ରତି ମାସ ପୂର୍ଣ୍ଣିମା ଦିନ ନିୟମିତ ବିଧିମତେ ଏହି ବ୍ରତ ପାଳନ କରାଯାଏ। ପ୍ରଥମେ ଚଉରା ମୂଳରେ ଗୋମୟରେ ଲିପାପୋଛା କରି ପରିଷ୍କାର ରଖିବେ। ପଞ୍ଚବର୍ଣ୍ଣର ମୁରୁଜରେ ପଦ୍ମଝୋଟି ଆଙ୍କିବେ। ପଦ୍ମଝୋଟି ଉପରେ ଏକ ରୂପାର ଚନ୍ଦ୍ରମା ବନାଇ ପୀଠ ଉପରେ ସ୍ଥାପନ କରିବେ। ସେହି ପୀଠରେ 8 ଗୋଟି ଗୁଆ ସ୍ଥାପନ କରିବେ। ପୀଠ ସାମ୍ନାରେ ପୂର୍ଣ୍ଣକୁମ୍ଭ ଏକ ରଖିବେ। 8 ବର୍ଣ୍ଣର ଫୁଲ 8 ଗୋଟି ଭକ୍ତି ସହ ଚନ୍ଦ୍ରଙ୍କ 8 ନାମ ଧରି ଅର୍ପଣ କରିବେ। ସ୍ତବ ପୂଜାପାଠ କରିବେ। 8 ଗୋଟି ତଣ୍ଡୁଳରେ 8 ଗୋଟି ମୁଆଁ ପୂଜା କରିବେ। ଏକ ବ୍ରତରେ ଚନ୍ଦ୍ରଙ୍କ 8 ଗୋଟି ନାମ ଉଚ୍ଚାରଣ କରି 8 ଗୋଟି ଗଣ୍ଠି ପକାଇବେ। ହୁଳହୁଳି ସହ ଚନ୍ଦ୍ରଙ୍କୁ ଅର୍ଘ୍ୟ ବନ୍ଦାପନା କରିବେ। ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଇ ଚନ୍ଦ୍ର ଦର୍ଶନ ପରେ ହିଁ ଅନ୍ୟମାନଙ୍କୁ ପ୍ରସାଦ ଦେଇ ନିଜେ ପ୍ରସାଦ ସେବନ କରିବେ। ଏହିପରି ପ୍ରତି ଚନ୍ଦ୍ରମା ଦିନ ପୂଜା କରି ଅଖଣ୍ଡ ଚନ୍ଦ୍ର ବ୍ରତ ପାଳନ କରିବେ। ଚନ୍ଦ୍ରଙ୍କ 8 ଗୋଟି ନାମ ଏବେ ଶୁଣନ୍ତୁ। ଚନ୍ଦ୍ରଙ୍କ 8 ଗୋଟି ନାମ ଚାଲନ୍ତୁ ଶୁଣିବା। ଓମ୍ ଚନ୍ଦ୍ର ମହାଗ୍ରହାୟ ନମଃ। ଓମ୍ ଔଷଧୀନାମଧିପତାୟ ନମଃ। ଓମ୍ କ୍ଷୀରାମ୍ଭନିଧାୟ ନମଃ। ଓମ୍ ରୋହିଣୀବଲ୍ଲଭାୟ ନମଃ। ଓମ୍ ହରଜଟାୟ ନମଃ। ଓମ୍ ଯମୁନଦ୍ଭବାୟ ନମଃ। ଓମ୍ ଦଶାଶ୍ୱବାହନାୟ ନମଃ। ଓମ୍ ନିଶାନାଥାୟ ନମଃ। ତ ଇଏ ଥିଲା ଚନ୍ଦ୍ରଙ୍କର 8 ଗୋଟି ନାମ। ଭିଡ଼ିଓଟି ପୌରାଣିକ କଥା ଶୁଣିଲେ, ଚନ୍ଦ୍ରଙ୍କର 8 ଗୋଟି ନାମ ଶୁଣିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଓମ୍ ଚନ୍ଦ୍ରାୟ ନମଃ ମଧ୍ୟ ଲେଖିବେ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ସ ମାନେ ବି ଜାଣିପାରିବେ ଚନ୍ଦ୍ର ଦେବତାଙ୍କର ପୌରାଣିକ କଥା ଆଉ 8 ଗୋଟି ନାମ। କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଆପଣମାନେ ଆଉ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ନିଶ୍ଚୟ ଆପଣମାନଙ୍କ ପାଖକୁ ନେଇକି ଆସିବି। ଚ୍ୟାନେଲ୍ ଯଦି କିଏ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେବେ ବି ଏମିତି ପୌରାଣିକ କଥା ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ।